ମହାରାଣା ପ୍ରତାପ ଦୁର୍ଦ୍ଧର୍ଷ ରାଜପୁତ ଯୋଦ୍ଧା ଥିଲେ। କିନ୍ତୁ ବିଶାଳ ମୋଗଲ ସେନା ନିକଟରେ ତାଙ୍କର ରଣକୌଶଳ ସୀମିତ ସୈନ୍ୟବଳ ତୁଚ୍ଛ ପ୍ରତିପାଦିତ ହୋଇଥିଲା। ସମ୍ରାଟ ଆକବର ଚିତୋରଗଡ଼ କବ୍ଜାକୁ ନେଇଯିବା ପରେ ମହାରାଣା ପ୍ରତାପ ସ୍ତ୍ରୀ ଓ ପିଲାଙ୍କୁ ଧରି ଘଞ୍ଚ ଜଙ୍ଗଲକୁ ପଳାଇଲେ। ଭବିଷ୍ୟତରେ ସୈନ୍ୟ ସଂଗଠିତ କରି ପୁନଃ ଆକ୍ରମଣ ଦ୍ୱାରା ପ୍ରିୟ ଚିତୋରଗଡ଼କୁ ଉଦ୍ଧାର କରିବା ଲକ୍ଷ୍ୟ ଥିଲା। ଭୀରୁ ଭାବରେ ପଳାଇଯିବାକୁ ଆଦୌ ପସନ୍ଦ କରୁନଥିଲେ ବି ଚିତୋରଗଡ଼ର ମୁକ୍ତି ପାଇଁ ସେ ସମୟରେ ଅନ୍ୟ କୌଣସି ଉପାୟ ନଥିଲା। ପବିତ୍ର ମାତୃଭୂମିକୁ ମୁକ୍ତ କରିବା ନିମିତ୍ତ ପ୍ରତାପ ସଂକଳ୍ପବଦ୍ଧ ଥିଲେ। କିନ୍ତୁ କ୍ଷୁଧା ତୃଷା ଜର୍ଜରିତ ହୋଇ ସେ କ'ଣ ବା କରିପାରିବେ? ସୈନ୍ୟ ସଂଗ୍ରହ, ଅସ୍ତ୍ରଶସ୍ତ୍ର ଖରିଦ, ସୈନ୍ୟମାନଙ୍କୁ ଖାଦ୍ୟ ଯୋଗାଣ ନିମନ୍ତେ ଅର୍ଥ ଆବଶ୍ୟକ। ରାଣାଙ୍କ ପାଖରେ ଫଟା କଉଡ଼ିଟିଏ ମଧ୍ୟ ନଥିଲା। ନୈରାଶ୍ୟରେ ଭାଙ୍ଗି ପଡ଼ୁଥିଲେ ପ୍ରତାପ। ଏହିଭଳି ଅବସ୍ଥାରେ ଦିନେ ଆପଣାର ଜଣେ ବିଶ୍ୱସ୍ତ ସର୍ଦ୍ଦାରଙ୍କୁ ବିଦା କରିଦେଲେ। ଅନୁଚର ଭିଲ ଯୋଦ୍ଧାମାନଙ୍କୁ ବୁଝାବୁଝି କରି ଫେରାଇ ଦେଲେ। ପ୍ରାଣଠାରୁ ପ୍ରିୟ ଜନ୍ମଭୂମି ଚିତୋରଗଡ଼, ରାଜସ୍ଥାନ ଛାଡ଼ି ଅନ୍ୟତ୍ର ପଳାଇବାକୁ ଶ୍ରେୟ ମଣିଲେ। ପ୍ରତାପ ସ୍ତ୍ରୀ ଓ ପିଲାଙ୍କ ସହ ବନ ଭିତରେ ଯାଉଥାନ୍ତି। ଏହି ସମୟରେ ମହାରାଣାଙ୍କର ଜଣେ ମନ୍ତ୍ରୀ ଭୀମଶାହା ଅଶ୍ୱପୃଷ୍ଠରେ ଆସି ପ୍ରତାପଙ୍କ ନିକଟରେ ପହଞ୍ଚିଲେ। ପ୍ରତାପଙ୍କୁ ଦେଖି ଅଶ୍ୱପୃଷ୍ଠରୁ ତଳକୁ ଡେଇଁପଡ଼ି ତାଙ୍କର ଦୁଇ ପାଦକୁ ଜାବୁଡ଼ି ଧରି କହିଲେ, "ଆପଣ ଆମମାନଙ୍କୁ ଅନାଥ କରି କେଉଁଆଡ଼େ ଚାଲିଯାଉଛନ୍ତି?" ମହାରାଣା ପ୍ରତାପ ତାଙ୍କୁ ତଳୁ ଉଠାଇ ଆଣି ଆଲିଙ୍ଗନ ପୂର୍ବକ କହିଲେ, "ମୁଁ ଏଇ କାରଣରୁ ଯାଉଛି ଯେ ଯଦି ଧନ କିଛି ସଂଗ୍ରହ କରିବାରେ ସମର୍ଥ ହୋଇପାରିଲି, ତେବେ ସେନା ଏକତ୍ରିତ କରି ଚିତୋରକୁ ଉଦ୍ଧାର କରିବାରେ ସକ୍ଷମ ହୋଇପାରିବି।" ମନ୍ତ୍ରୀ ହାତଯୋଡ଼ି କହିଲେ, "ମୋର ଏକ ପ୍ରାର୍ଥନା ମହାରାଜ!" ଏହା କହି ସେ ପଛକୁ ଚାହିଁ କିଛି ଇଙ୍ଗିତ ଦେଲେ। ପଛରେ ସେବାକାରୀମାନେ ଅଶ୍ୱପୃଷ୍ଠରେ ଅନେକ ଧନ ଲଦି ଆଣିଥିଲେ। ମହାରାଜାଙ୍କ ସମ୍ମୁଖରେ ସେହି ଧନସବୁକୁ ଏକତ୍ର କରି ନମ୍ରତାପୂର୍ବକ କହିଲେ, "ଏହି ଧନସବୁ ଆପଣଙ୍କର। ମୋର ବାପା, ଅଜା ଆପଣଙ୍କ ନିକଟରେ କାମ କରି ଜୀବନସାରା ଯେଉଁ ଅର୍ଥ ଉପାର୍ଜନ କରିଥିଲେ, ସେ ସବୁ ମୁଁ ସାଇତିକିରି ରଖିଥିଲି। ଏହିସବୁ ସେହି ଧନ। କୃପା କରି ଏହାର ସଦୁପଯୋଗ କରନ୍ତୁ। ମାତୃଭୂମିର କଲ୍ୟାଣରେ ଏହାକୁ ବିନିଯୋଗ କରନ୍ତୁ। ତାଙ୍କର ଖୋଲା ହୃଦୟ ଓ ତ୍ୟାଗ ଦେଖି ମହାରାଜ ପ୍ରତାପଙ୍କ ଆଖିରେ ଅଶ୍ରୁ ଭରିଗଲା। ତାଙ୍କୁ ନିବିଡ଼ ଭାବରେ ଆଲିଙ୍ଗନ କରି କହିଲେ, "ତୁମଭଳି ଉଦାରମନା ଲୋକଙ୍କ ଦ୍ୱାରା ପବିତ୍ର ମାତୃଭୂମି ନିଶ୍ଚୟ ଉଦ୍ଧାର ହେବ।" ମହାରାଜ ପ୍ରତାପ ସେହି ଧନରେ ସେନା ସଂଗଠିତ କରି ମୋଗଲଙ୍କ ଅଧିକାରରେ ଥିବା ରାଜ୍ୟର ବହୁ ଅଂଶ ଫେରାଇ ଆଣିଥିଲେ। ଉଦୟପୁରରେ ସେ ନିଜ ରାଜଧାନୀ ପ୍ରତିଷ୍ଠା କଲେ। ବୀରପୁରୁଷ ଧନହୀନ ହୋଇଥିଲେ ମଧ୍ୟ ସମ୍ମାନ ଓ ଶ୍ରଦ୍ଧାର ଅଧିକାରୀ ହୋଇଥାନ୍ତି। କିନ୍ତୁ କୃପଣ ପର୍ଯ୍ୟାପ୍ତ ଅର୍ଥ ଥିବା ସତ୍ତ୍ୱେ ସମସ୍ତଙ୍କର ଆଶ୍ରଦ୍ଧାଜନିତ ପରାଭବ ପାଇଥାଏ। ଯେଉଁମାନେ ଦେଶ ଓ ଯଶର ମଙ୍ଗଳ ଲାଗି ହସି ହସି ଧନ ଦେଇଥାନ୍ତି, ସେମାନେ ନିଶ୍ଚୟ ଧନ୍ୟ ଓ ସ୍ମରଣୀୟ। କାହାଣୀଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।